ପିଲାମାନେ, ତୁମମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୁଁ କାଞ୍ଚନ ଦିଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କାଞ୍ଚନ ଟିଚିଂ ପଏଣ୍ଟ। ଆଜି ଆମେ ପଢ଼ିବୁ ପରିମିତିର ତ୍ରିଭୁଜରେ କେତେକ ସୂତ୍ର। ଆମେ ଗତ ଭିଡ଼ିଓ ପର୍ଯ୍ୟନ୍ତ ପଢ଼ିଛୁ ସମକୋଣୀ ତ୍ରିଭୁଜର ସବୁ ଅଙ୍କ ଗୁଡ଼ା କଭର କରିସାରିଛି, ଆଉ ସମକୋଣୀ ତ୍ରିଭୁଜର ସୂତ୍ର ମଧ୍ୟ କହିସାରିଛି, କର୍ଣ୍ଣ କେମିତି ବାହାର କରିବା, ବାହୁ କେମିତି ବାହାର କରିବା। ଆଜି ଆମେ ଆଉ କିଛି ସୂତ୍ର ତ୍ରିଭୁଜ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ବିପରୀତ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ଏଇଟା ଗୋଟେ ମନେ ରଖିବା। ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନେବା। ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟି ବାହୁ ଏହାର ସମାନ। ଏହାର ଭୂମି, ଏଇଟା ହେଲା ଭୂମି। ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ଆମେ ଧର ବି ଧରିଲେ, ତାହେଲେ ବାହୁ ଦୁଇଟା ଏ ଧରିଲେ। ଭୂମିର ବିପରୀତ ଶୀର୍ଷବିନ୍ଦୁ, ଭୂମିର ବିପରୀତ ଶୀର୍ଷବିନ୍ଦୁ ହେଲା ଏଇଟା ଏ ବି ସି। ଏ ବି, ଛୋଟ ବିର ବାହୁ ଭୂମିର ଶୀର୍ଷବିନ୍ଦୁ ହେଲା ଏ। ଶୀର୍ଷବିନ୍ଦୁରୁ ଯଦି ଭୂମି ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଏ, ଲମ୍ବକୁ ମଧ୍ୟ ଉଚ୍ଚତା କୁହାଯାଏ। ସିଧା 90 ଡିଗ୍ରୀରେ ୟାକୁ ଯଦି ଗୋଟେ ଲମ୍ବ ଅଙ୍କନ କରାଯିବ, ଏଇଟା 90 ଡିଗ୍ରୀ, ତାହେଲେ ଏଇ ଲମ୍ବ ଏ ଭୂମିକୁ ସମାନ ଭାବରେ ଦୁଇ ଭାଗ କରିବ, ଅର୍ଥାତ୍ ଇଏ ହେବ ବି ବାଇ ଟୁ, ଇଏ ହେବ ବି ବାଇ ଟୁ। ଏଇଟା ମନେ ରଖିବା। ସମଦ୍ୱିବାହୁ, ଯେକୌଣସି ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିପରୀତ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଆମେ ଏଇଟା ସମକୋଣୀ ତ୍ରିଭୁଜର ସୂତ୍ର ଗୁଡ଼ାକ ଆମେ ଜାଣିଛୁ। ଦେଖ, ବର୍ତ୍ତମାନ ସମକୋଣୀ ତ୍ରିଭୁଜର ଆମେ ଜାଣିଛୁ, ସମକୋଣୀ, ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଏଇଟା ହେଲା ଏଚ୍ କର୍ଣ୍ଣ, ଏଇଟା ହେଲା ବି ହେଲା ଭୂମି, ଏଇଟା ପି ହେଲା ଉଚ୍ଚତା। ତେଣୁ ସମକୋଣୀ ତ୍ରିଭୁଜର ଏଚ୍ ସୂତ୍ର ହେଲା, କର୍ଣ୍ଣ ସୂତ୍ର ହେଲା P square plus B square root over. ଏଇଟା ଆମେ ଜାଣିଛୁ। ବର୍ତ୍ତମାନ ଦେଖ, ଏହାର ଭୂମିଟା ଯେତିକି, ମୁଁ ଉପରେ ମଧ୍ୟ ସେତିକି ବାହୁ ସମାନ ଏବଂ ସମାନ୍ତର କରି ଗୋଟେ ଟାଣିଲି। ଏ ବାହୁଟା ଯେତିକି, ଏ ବାହୁ ମଧ୍ୟ ଆମେ ସେମିତି ସମାନ ଏବଂ ସମାନ୍ତର କରି ଟାଣିଲି। ତାମାନେ ୟା ସହିତ ଇଏ ସମାନ ହେଇଗଲା, ୟା ସହିତ ଇଏ ସମାନ ହେଇଗଲା। ବର୍ତ୍ତମାନ ଇଏ ଗୋଟେ ଆୟତକ୍ଷେତ୍ର ହେଇଗଲା। ମାନେ ଆୟତକ୍ଷେତ୍ରର ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଯାହା ହେବ, ଆୟତକ୍ଷେତ୍ରର କର୍ଣ୍ଣ ମଧ୍ୟ ସେଇ ସୂତ୍ର ହେବ। ତେଣୁ ଏଇଟା ଯଦି ବାହୁଟାକୁ ବିଟାକୁ ଯଦି ମୁଁ ଏ ଧରିଲି ଆଉ ପିଟାକୁ ଯଦି ମୁଁ ବି ଧରିଲି, ଏଟାକୁ ଭୂମିଟାକୁ ଏ ଧରିଲି, ଏ ସେଣ୍ଟିମିଟର, ଆଉ ଉଚ୍ଚତାଟାକୁ ଯଦି ବି ଧରିଲି, ତାହେଲେ କର୍ଣ୍ଣ ସମାନ ହେବ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ସୂତ୍ରଟା ଦେଖ, ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ଏଚ୍ ହେଲା P square plus B square. ଆୟତକ୍ଷେତ୍ରର କର୍ଣ୍ଣ ମଧ୍ୟ ସେଇଭଳିଆ, ପି ଯଦି ଏ ହୁଏ, ବି ଯଦି ବି ହୁଏ, ତାହେଲେ ଇଏ ବି A square plus B square ସମାନ କର୍ଣ୍ଣ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଯାହା ହେବ, ଆୟତକ୍ଷେତ୍ରର କର୍ଣ୍ଣ ମଧ୍ୟ ସେଇ ସୂତ୍ର ହେବ। ଗୋଟିଏ ସୂତ୍ର ଗଲା। ଦ୍ୱିତୀୟ ସୂତ୍ର ଆସିଲା ସମକୋଣୀ ସମଦ୍ୱିବାହୁ। ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ପୁଣି ସମାନ ଦ୍ୱିବାହୁ, ଏ ବାହୁ ସହିତ ଏ ବାହୁ ସମାନ, ଏଇଟା ହେଲା ସମକୋଣ 90 ଡିଗ୍ରୀ। ତାହେଲେ ଏହାର କର୍ଣ୍ଣ କ'ଣ ହେବ? ଏ ବାହୁଟାକୁ ମୁଁ ଏ ସେଣ୍ଟିମିଟର ଧରିଲି, ତାହେଲେ ଏ ବି ଏ ସେଣ୍ଟିମିଟର। ତାହେଲେ କର୍ଣ୍ଣ ଏଚ୍ ସମାନ କ'ଣ ହେବ? ତାହେଲେ ଏଚ୍ ସମାନ ସୂତ୍ର ହେଲା ଏହାର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର ରୁଟ୍ ଓଭର। ତାମାନେ ଏ ର ସ୍କୋୟାର ପ୍ଲସ୍ ଇଏ ବି ଏ, ଇଏ ବି ଏ, ତାହେଲେ ଦୁଇଟା ଏ ର ସ୍କୋୟାର ରୁଟ୍ ଓଭର, ଅର୍ଥାତ୍ ଟୁ ଏ ସ୍କୋୟାର ରୁଟ୍ ଓଭର। ଅର୍ଥାତ୍ ଏ ସ୍କୋୟାର ରୁଟ୍ ଓଭର ହେଲା ଏ, ଅର୍ଥାତ୍ ଏ ଗୁଣନ ଏ ହେଲେ ଏ ସ୍କୋୟାର ହେବ। ଯଦି ୟାର ରୁଟ୍ ଓଭର ଆମେ କାଢ଼ିବା, ତାହେଲେ ଗୋଟେ ଏ ବାହାରିବ, କିନ୍ତୁ ରୁଟ୍ ଟୁର ରହିବ ସେମିତି, ତାହେଲେ ରୁଟ୍ ଟୁ ଗୁଣନ ଏ। ତାହେଲେ ବର୍ତ୍ତମାନ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା ରୁଟ୍ ଟୁ ଗୁଣନ ଏ, ଏ ଅର୍ଥାତ୍ ଗୋଟିଏ ବାହୁ। ଏହାକୁ ଯଦି ମୁଁ ବର୍ଗକ୍ଷେତ୍ର କରିଦେବି, ଅର୍ଥାତ୍ ଏ ବାହୁ ସହିତ ସମାନ ସମାନ୍ତର କରି ଏପଟକୁ ଟାଣିଲି, ଏ ବାହୁ ସହିତ ସମାନ ସମାନ୍ତର କରି ଏପଟକୁ ଟାଣିଲି, ଏ ଗୋଟେ ବର୍ଗକ୍ଷେତ୍ର ହେଇଗଲା। ବର୍ଗକ୍ଷେତ୍ରର କର୍ଣ୍ଣ ମଧ୍ୟ ସେଇଆ ସମାନ। ତାହେଲେ ଏ ଏଚ୍ ହେଲା ରୁଟ୍ ଟୁ ଏ। ତାହେଲେ ଇଏ ବର୍ଗକ୍ଷେତ୍ର ଯେତେବେଳେ ହେଇଯିବ, ବର୍ଗକ୍ଷେତ୍ରର କର୍ଣ୍ଣ ମଧ୍ୟ ସେମିତି ହେବ √2 ଏ। ତାହେଲେ କର୍ଣ୍ଣ ଏଚ୍ ସମାନ √2 ଗୁଣନ ଏ। ଯଦି ଏ ବାହାର କରିବା, ତାହେଲେ ଏଚ୍ ତଳକୁ √2 ବାହାରି ହରଣ ହେଇଯିବ ଆସିକି ଏପଟକୁ। ତେଣୁ କର୍ଣ୍ଣ ପାଇବାକୁ ହେଲେ √2 ଆଉ ଏ, ଏ ପାଇବାକୁ ହେଲେ ଏଚ୍ ବାଇ √2। ମନେ ରହିଲା? ଦୁଇଟା ସୂତ୍ର ଆମେ ପାଇଗଲୁ, ତିନିଟା ସୂତ୍ର ପାଇଗଲୁ। ଆଚ୍ଛା, ବର୍ତ୍ତମାନ ୟାର ପରିସୀମା କେମିତି ବାହାର କରିବା? ଦେଖ, ସମକୋଣୀ ତ୍ରିଭୁଜର ପରିସୀମା କେମିତି ବାହାର କରିବା? ତାହେଲେ ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏହାର ପରିସୀମା କେମିତି ବାହାର କରିବା ବର୍ତ୍ତମାନ ଦେଖ। ତାହେଲେ ଏଚ୍ ପାଇଲେ ଆମେ √2 ଏ, ଏଚ୍ ହେଲା ବର୍ତ୍ତମାନ √2 ଏ। ତାହେଲେ ୟାର ପରିସୀମା କେମିତି ପାଇବା ନା, ପରିସୀମା ମାନେ ଚାରି ତିନି ବାହୁର ସମଷ୍ଟି। ତାହେଲେ A plus A plus √2 A। ତାହେଲେ ଏ ଦୁଇଟା ମିଶିଗଲେ 2 A plus √2 A। A two ମାନେ √2 ଗୁଣନ √2 ଦେଲେ ହେବ ଟୁ ଗୁଣନ ଏ, ଇଏ ଗୋଟେ ରହିଲା ପ୍ଲସ୍ √2 ଏ। ଦେଖ, ବର୍ତ୍ତମାନ ଏଠି ଗୋଟେ √2, ଏଠି ଗୋଟେ √2 ମୁଁ କମନ୍ ନେଇଗଲି। ତାହେଲେ ଏଠି କେତେ ରହିଲା? √2 ନେଲି, ଆଉ ଗୋଟେ ଏଠି ଏ ଅଛି, ଏଠି ଏ ଅଛି, ଏ ମଧ୍ୟ କମନ୍ ନେଇଗଲି। ତାହେଲେ ଏଠି କେତେ ରହିଲା? ଖାଲି ଗୋଟେ √2 ରହିଗଲା, ଏଠି ରହିଲା ୱାନ୍। ତେଣୁ √2 ଏ ପରିସୀମା ହେଲା √2 ଏ ଗୁଣନ √2 ପ୍ଲସ୍ ୱାନ୍। ଏଇଟା ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ଏ ସୂତ୍ର ଆମେ ପାଇଲୁ। ବର୍ତ୍ତମାନ ଆସିଲା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେମିତି ଆଗେ ଅଙ୍କନ କରିବା ଶିଖିବା, ତାପରେ ଆମେ ତାର ଫର୍ମୁଲା ବାହାର କରିବା। ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା ଭୂମି। ତୁମେ ଏଠୁ ଗୋଟେ କମ୍ପାସ ବସେଇବ। କମ୍ପାସ ବସେଇକି ଏ ଚାପଠୁ ବଡ଼ କରିକି ମାନେ ଏଇଠୁ କମ୍ପାସ ମେଲେଇବ, ଏ ବାହୁ ପାରି ଯିବ ଯେମିତି, ଏ ବାହୁକୁ ଦୁଇଟା ଭାଗରେ କାଟିବ ଯେମିତି। ପ୍ରଥମେ କାଟିବ, କାଟିଲେ ଦୁଇଟି ବିନ୍ଦୁ ସୃଷ୍ଟି ହେବ। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ସୃଷ୍ଟି ହେବ। ପୁଣି ଏଇ ବିନ୍ଦୁରେ ସେଇ କମ୍ପାସ ବସେଇବ, ଏପଟେ କାଟିବ। ଏଇ ବିନ୍ଦୁରେ ସେଇ କମ୍ପାସ ବସିବ, ପୁଣି ଏପଟେ କାଟିବ। ଦେଖିବ, ଏଇ ବିନ୍ଦୁ ଆଉ ଏ ବିନ୍ଦୁକୁ ଏମିତି ଯୋଡ଼ିଦେବ, ଅର୍ଥାତ୍ ଏଇ ବିନ୍ଦୁ ଆସିବ ତୁମର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ପ୍ରଥମେ ଏଠୁ କମ୍ପାସ ବସେଇଲ, ଗୋଟେ ଚାପ ନେଲ, ବଡ଼ ଚାପ ନେଲ। ଚାପରେ ଏଇଟାକୁ ଭୂମିକୁ ଦୁଇ ଭାଗ କଲ, କାଟିଲ। ଚାପରେ ଦୁଇ ଜାଗା କାଟିବ। ଯେଉଁ ଦୁଇ ଜାଗା କାଟିଲ, ସେଇଠି ବସି ପୁଣି କମ୍ପାସ ଏପଟେ କାଟିବ, ପୁଣି ଏପଟେ ବସେଇକି ଏପଟେ କାଟିବ। କାଟିଲେ ଯେଉଁ ଜାଗାର ଛେଦ ବିନ୍ଦୁ କଲା, ସେଇ ବିନ୍ଦୁ, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ, ଦୁଇ ଶୀର୍ଷ ବିନ୍ଦୁକୁ ଗୋଟେ ସ୍କେଲ୍ ପକେଇକି ଟାଣିଦେବ। ମଝି ଯେଉଁ ଜାଗାରେ କାଟିଲା ଭୂମି, ଇଏ ହେଉଛି ସେଠି ଉଚ୍ଚତା। ଏ ସମଦ୍ୱିବାହୁ ତ୍ରିଭୁଜର ଇଏ ହେଉଛି ଉଚ୍ଚତା। ଏଇ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଆମେ ଏଇଟା ପଢ଼ିଛେ ଆଗରୁ। ତେଣୁ ଇଏ ଭୂମିକୁ ସମଦ୍ୱିଖଣ୍ଡ କରିଥିବ। ବର୍ତ୍ତମାନ ଦେଖ, ଇଏ ବାହୁକୁ ମୁଁ ଏ ଧରିଲି, ଏ ବାହୁକୁ ମୁଁ ଏ ଧରିଲି। ଏଇଟା ଯେହେତୁ ବି, ପୁରା ଭୂମିଟା ବି, ତାହେଲେ ଏ ଉଚ୍ଚତା ୟାକୁ ଦୁଇ ଭାଗ କଲା, ଇଏ ବି ବାଇ ଟୁ, ଇଏ ବି ବି ବାଇ ଟୁ ହେଲା। ବର୍ତ୍ତମାନ ଇଏ ହେଲା 90 ଡିଗ୍ରୀ, ଉଚ୍ଚତା 90 ଡିଗ୍ରୀ ବା ଲମ୍ବ। ବର୍ତ୍ତମାନ ଆମେ ଏହାର ଉଚ୍ଚତା ବାହାର କରିବା। ଅର୍ଥାତ୍ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଭୂମି ହେଲା ବି ବାଇ ଟୁ, କର୍ଣ୍ଣ ହେଲା ଏ। ତାହେଲେ ଏଇଟା କେତେ ହେବ? ତାହେଲେ ଏ ସ୍କୋୟାର ଉଚ୍ଚତା ସମାନ ଏ ସ୍କୋୟାର ମାଇନସ୍ ବି ବାଇ ଟୁର ସ୍କୋୟାର ରୁଟ୍ ଓଭର। ଏଇଟା ବାହାର କରିବା ଆମେ। ଏଇଟା ବର୍ତ୍ତମାନ ଆମେ ବାହାର କରିବା ଉଚ୍ଚତା। ନାଁ ଦେଇଦେବା A B C D। A D ଉଚ୍ଚତା ଆମେ ବର୍ତ୍ତମାନ ବାହାର କରିବା। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜର ବାହୁ ଏଇଟା ହେଲା, ବାହୁ ଗୋଟେ ଏ, ଏଇଟା ହେଲା ବି ବାଇ ଟୁ, କାରଣ ଭୂମିକୁ ସେ ଅଧା କରିଛି। ତେଣୁ ଏଇଠି ସମାନ ହେଲା ଏ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏହାର A square minus B square ତଳେ 2ର ସ୍କୋୟାର ହେଲେ 4, ୟାର ରୁଟ୍ ଓଭର। ଅର୍ଥାତ୍ ଆମେ ବର୍ତ୍ତମାନ ଯଦି ୟାକୁ ବାହାର କରିବା, ଏ ସ୍କୋୟାର, ଏ ସ୍କୋୟାର ହେଲା ବାହୁର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ବାଇ 4। ବା ଯଦି ଏଇଟାକୁ ଏ ଦୁଇଟା ସୂତ୍ର ବାହାରିଲା ଏଠି, ଇଏ ଗୋଟେ ସୂତ୍ର, ଇଏ ଗୋଟେ ସୂତ୍ର, ଦୁଇଟା ସୂତ୍ର ବାହାରିଲା। ଏଟା ହେଲା ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର ବା ବାହୁର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ବାଇ 4। ଦୁଇଟା ସୂତ୍ର ତୁମେ ଉଚ୍ଚତା ସମଦ୍ୱିବାହୁ ତ୍ରିଭୁଜର ବାହାର କରିପାରିବ। ଏଇଟା ଗଲା। ଏହାର ପରିସୀମା କେମିତି ହେବ? ପରିସୀମା ମାନେ ତିନି ପଟ ଏ ଏ ଏ ମିଶିଲେ ହେବ। ତାହେଲେ A plus A plus B, ଇଏ ହେଲା ପରିସୀମା, ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ଏ ଏ 2 ଏ ପ୍ଲସ୍ ଇଏ ହେଲା ବି। ବୁଝିହେଲା ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ କହିଲେ ତିନୋଟି ଯାକ ବାହୁ ସମାନ, ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ। ବର୍ତ୍ତମାନ ଯଦି ଆମେ, ତୁମେ ଜାଣିଛ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଇଏ ଦୁଇଟା ଯଦି ଆମେ ସମଦ୍ୱିବାହୁ ତ୍ରିଭୁଜ ଧରିବା, ଇଏ ଭୂମିର ଶୀର୍ଷବିନ୍ଦୁରୁ ୟା ପ୍ରତି ଅଙ୍କିତ ଲମ୍ବ ଇଏ ସମଦ୍ୱିଖଣ୍ଡ କରିବ। ଏଠୁ ଯଦି ୟାକୁ ଯଦି ସମଦ୍ୱିବାହୁ ଧରିବା, ତାହେଲେ ୟା ପ୍ରତି ଅଙ୍କିତ ଲମ୍ବ ଇଏ ସମଦ୍ୱିଖଣ୍ଡ କରିବ। ଯଦି ଏ ଦୁଇଟାକୁ ସମଦ୍ୱିବାହୁ ଧରିବା, ତାହେଲେ ୟା ପ୍ରତି ଅଙ୍କିତ ଲମ୍ବ ମଧ୍ୟ ୟାକୁ ସମଦ୍ୱିଖଣ୍ଡ କରିବ। ତେଣୁ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ପ୍ରତ୍ୟେକ ବାହୁକୁ ସମାନ ଭାବରେ ଦ୍ୱିଖଣ୍ଡ କରୁଛନ୍ତି। ତେଣୁ ବର୍ତ୍ତମାନ ଏହାର ଉଚ୍ଚତା କେମିତି ବାହାର କରିବା? ଯେକୌଣସି ଗୋଟେ ବାହୁକୁ ନେବା। ଦେଖ, ଏ ଦୁଇଟା ହେଲା ସବୁ ସମବାହୁ, ସମବାହୁ। ଏହାର ଗୋଟିଏ ଉଚ୍ଚତା ମୁଁ ନେଲି, ଗୋଟେ ଉଚ୍ଚତା ନେଲି। ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା 90 ଡିଗ୍ରୀ। ତାହେଲେ ଇଏ ହେଲା ଏ, ଇଏ ବି ଏ, ଇଏ ବି ଏ। ଏ ବି ସି ତ୍ରିଭୁଜର ଗୋଟେ ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ବାହୁକୁ ଆମେ ଏ ଧରିଛୁ। ତେଣୁ ଏହାର ଉଚ୍ଚତା କେମିତି ହେବ? ଏଇଟା ହେଲା ଉଚ୍ଚତା। ଉଚ୍ଚତା କେମିତି ବାହାର କରିବା ବର୍ତ୍ତମାନ? ଇଏ ସମକୋଣୀ ତ୍ରିଭୁଜର ଇଏ ହେଲା ଏ ବାଇ 2, ଇଏ ବି ଏ ବାଇ 2। ତେଣୁ ୟାର ସୂତ୍ର କ'ଣ ହେବ? ଉଚ୍ଚତା ସମାନ ୟାର ସ୍କୋୟାର ମାଇନସ୍ ୟାର ସ୍କୋୟାର। ତାହେଲେ ଉଚ୍ଚତା ସମାନ, ଉଚ୍ଚତା ହେଉଛି ଏ ଡି, ଏ ଡି ଉଚ୍ଚତା ସମାନ ଏ ସିର ସ୍କୋୟାର ମାଇନସ୍ ଡି ସିର ସ୍କୋୟାର। ଅର୍ଥାৎ ଏ ସି ହେଲା ଏ ସ୍କୋୟାର ମାଇନସ୍ ଡି ସି ହେଲା ଏ ବାଇ 2ର ସ୍କୋୟାର। ଅର୍ଥାৎ ୟାକୁ ସମାଧାନ କରିବା ଆମେ। ଏସ୍ ର ରୁଟ୍ ଓଭର, ରୁଟ୍ ଓଭର ଭୁଲିବନି, A square minus A square by 4। ୟାକୁ ୟା ବାଇ 1 ଅଛି, ତାକୁ ଲସାଗୁ କଲେ 4, 4 A square minus A square ର ରୁଟ୍ ଓଭର, ଅର୍ଥାৎ 3 A square by 4 root over. ଅର୍ଥାৎ ଏ ସ୍କୋୟାର ରୁଟ୍ ଓଭର କଲେ ଏ ବାହାରିବ, ଅର୍ଥାৎ √3 by 4 into A, √3 by 4 into A। ଏ ହେଲା ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କଲୁ। ୟାର ପରିସୀମା କେମିତି ହେବ ନା ତିନିଟା ବାହୁ A plus A plus A, ଅର୍ଥାତ୍ 3 ଏ ୟାର ହେଲା ପରିସୀମା। ବର୍ତ୍ତମାନ ଆମେ କେତେ ଗୁଡ଼ାଏ ସୂତ୍ର ଜାଣିଲୁ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଯାହା ହେବ, ଆୟତକ୍ଷେତ୍ରର କର୍ଣ୍ଣ ମଧ୍ୟ ସେୟା ହେବ। ସମକୋଣୀ ତ୍ରିଭୁଜ ଯଦି ଧରିବ, ଏଚ୍ ସମାନ ପି ସ୍କୋୟାର ବି ସ୍କୋୟାର। ଆୟତକ୍ଷେତ୍ର ଯେତେବେଳେ ଧରିବ, ବାହୁ ଗୋଟେ ଧରିବ ଏ, ଗୋଟେ ଧରିବ ବି, A square plus B square ମଧ୍ୟ ରୁଟ୍ ଓଭର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସେମିତି କର୍ଣ୍ଣ ଯାହା ହେବ, ବର୍ଗକ୍ଷେତ୍ରର ମଧ୍ୟ କର୍ଣ୍ଣ ହେବ। ଏଟା ହେଉଛି ଏ ହେଉଛି ଗୋଟିଏ ବାହୁ, ଏଚ୍ ହେଲା କର୍ଣ୍ଣ। ପରିସୀମା ତାକୁ ବାହାର କରିଦେଲି। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ବାହାର କଲି ଫର୍ମୁଲା ଏବଂ ପରିସୀମା, ସମବାହୁ ତ୍ରିଭୁଜର ମଧ୍ୟ ପରିସୀମା। ଏଇ ସୂତ୍ର ଗୁଡ଼ିକୁ ମନେ ରଖ, ସୂତ୍ର ଗୁଡ଼ିକୁ ପ୍ରାକ୍ଟିସ୍ କର। ନେକ୍ସଟ ଭିଡ଼ିଓରେ ଆମେ ସୂତ୍ରକୁ ନେଇ ଗଣିତ କଷିବା, ଅଙ୍କ କଷିବା। ସୂତ୍ର ଯଦି ଆଗେ ପ୍ରଥମେ ନ ଜାଣିବା, ତାହେଲେ ଆମେ ଅଙ୍କ ଗୁଡ଼ିକୁ କଷିପାରିବା ନାହିଁ। ତେଣୁ ଆମେ ପିଲାମାନେ ଆଜି ଯାଇକି ସୂତ୍ର ଗୁଡ଼ାକୁ ପ୍ରାକ୍ଟିସ୍ କର। ଯେତିକି ସୂତ୍ର କୁହାଗଲା, ଏତିକି ସୂତ୍ରକୁ ପ୍ରାକ୍ଟିସ୍ କର। ମୋ ଭିଡ଼ିଓକୁ ଦେଖ, ସବସ୍କ୍ରାଇବ୍ କର, ସେୟାର କର। ପିଲାମାନେ, ବହୁତ ଖୁସି ଲାଗୁଛି ତୁମେମାନେ ସବୁ ଦେଖୁଛ। ତାପରେ ଆମେ ଆସନ୍ତା ଭିଡ଼ିଓରେ ଏଇ ସୂତ୍ରକୁ ନେଇ ତୁମର ଅଷ୍ଟମ ଶ୍ରେଣୀ ପରିମିତି ବହିରେ ଯେତିକି ଗଣିତ ଅଛି, ଆମେ ନିଶ୍ଚୟ କଷିବା। ଧନ୍ୟବାଦ।